ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଜୋର ଧରିଲାଣି ପଞ୍ଚାୟତରେ ପ୍ରାର୍ଥୀମାନଙ୍କର ପ୍ରଚାର। ଆମେ ସାଲେପୁର ବ୍ଲକର ପିକୋଳ ଗ୍ରାମ ପଞ୍ଚାୟତରେ ଅଛୁ, ଯେଉଁଠି ବର୍ତ୍ତମାନ 20 ତାରିଖ ପାଇଁ ମତ ସାବ୍ୟସ୍ତ କରିବେ ଏଠିକାର ଭୋଟର। ଆଉ ଏଠି ମାନିନୀ ଦାସ ଟୁଲ ଚିହ୍ନରେ ସମିତି ସଭ୍ୟ ପାଇଁ ଲଢ଼ୁଥିବା ବେଳେ ତାଙ୍କର ମାଣିକ କାଣ୍ଡି ଯିଏ ଅଛନ୍ତି ସରପଞ୍ଚ, ସୂର୍ଯ୍ୟ ଚିହ୍ନ ପାଇଁ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ତାଙ୍କ ଗ୍ରାସରୁଟ୍ରେ ଏବଂ ଆମ ସହିତ କିଛି ଭୋଟର ଅଛନ୍ତି, ଯେଉଁ ଭୋଟର ମତ ସାବ୍ୟସ୍ତ କରିବେ 20 ତାରିଖ ଦିନ ପିକୋଳ ଗ୍ରାମ ପଞ୍ଚାୟତର। ଭାଇ, ଆପଣ 20 ତାରିଖ ଦିନ ମତ ସାବ୍ୟସ୍ତ କରିବେ, କେଉଁଭଳି ପ୍ରାର୍ଥୀକି ଆପଣ ମତଦାନ କରିବେ ଆଉ କାହିଁକି କରିବେ?
ଆମେ ଏ ଯେଉଁ ଇଲେକ୍ସନ୍ ବର୍ତ୍ତମାନ 2022ରେ ଅଛି ପଞ୍ଚାୟତ ନିର୍ବାଚନ, ଆ ଦେହରେ 8000ରୁ ଅଧିକ ଭୋଟରଙ୍କୁ ନେଇ ଆମେ ଇଲେକ୍ସନ୍ ଲଢ଼ିବୁ। ବର୍ତ୍ତମାନ ପୂର୍ବରୁ ବର୍ତ୍ତମାନ ଯିଏ ଥିଲେ ଆମର ଷ୍ଟାଣ୍ଡିଂ ସରପଞ୍ଚ ରଞ୍ଜିତ କୁମାର ଦାସ ଟୁଲୁ ଭାଇ, ତାଙ୍କର ସ୍ତ୍ରୀ ବର୍ତ୍ତମାନ ଆମର ମାନିନୀ ଦାସ ଠିଆ ହେଇଛନ୍ତି ଟୁଲ ଚିହ୍ନରେ ନୋମିନି ଭାବେ। ଆମର ପଞ୍ଚାୟତରେ ବହୁତ ଉନ୍ନତି କାମ ହେଇଛି। ଆମର MLA ବି ଆମକୁ ବହୁତ ଅନୁଦାନ ଦେଇଛନ୍ତି। ଆହୁରି ଯେଉଁଠି କାମ ସବୁ ଦିଆହେଇଛି ଇଲେକ୍ସନ୍ ସକାଶେ, କାମ ସରିନି, ବର୍ତ୍ତମାନ ଚାଲିଛି, କାମ ବି ପ୍ରୋସେସିଂରେ ଅଛି। ବର୍ତ୍ତମାନ ଆମେ ବି ଆମର କ୍ୟାଣ୍ଡିଡେଟ୍ ଦେଇଛୁ ମାଣିକ କାଣ୍ଡି ସରପଞ୍ଚ କ୍ୟାଣ୍ଡିଡେଟ୍, ସିଏ ବି ଆମ ଦଳରେ ସଦାବେଳେ ଆସନ୍ତି, ସବୁବେଳେ ଆମ ସାଙ୍ଗରେ ରୁହନ୍ତି। ତେଣୁକରି ଆମେ ଯିଏ ପଞ୍ଚାୟତର ଉନ୍ନତି କରିବ, ଲୋକମାନଙ୍କ ପାଖରେ ଯେତେବେଳେ ଆପଣ ରଞ୍ଜିତ କୁମାର ଦାସ ସରପଞ୍ଚ ଯିଏ ଥିଲେ, ଆପଣ ଲୋକ ଯେତେବେଳେ ଡାକନ୍ତି, ଯେଉଁ ମୁହୂର୍ତ୍ତରେ ସେ ଆସି ପହଞ୍ଚନ୍ତି। ତେଣୁକରି ଆମେ ଡିସାଇଡ଼୍ କରିଛୁ ଯେ ସମସ୍ତେ 22ଟି ୱାର୍ଡ଼ ଆମ ପଞ୍ଚାୟତର ସବୁ ଲୋକଙ୍କର ସହମତି କ୍ରମେ ମାନିନୀ ଦାସଙ୍କୁ ନୋମିନି, ମାଣିକ କାଣ୍ଡିକୁ ସରପଞ୍ଚ ଭାବେ ଆମେ ଏଥର ଅବତୀର୍ଣ୍ଣ କରିଛୁ। ଆମେ 22ଟାଙ୍କ ୱାର୍ଡ଼ରେ ସମସ୍ତେ ମିଶିକି ତାଙ୍କୁ ବହୁ ମାତ୍ରାରେ ବିଜୟ କରିବୁ ବୋଲି ସିଦ୍ଧାନ୍ତ ନେଇଛୁ।
ଆସିଲେ ପ୍ରତିକ୍ରିୟା ଯେଭଳି ଭାବେ ଥିଲା, ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ମାନିନୀ ଦାସ ଟୁଲ ଚିହ୍ନରେ ଏବଂ ମାଣିକ କାଣ୍ଡି ଯିଏ ସୂର୍ଯ୍ୟ ଚିହ୍ନରେ ଅଛନ୍ତି, ସେମାନଙ୍କର ଗାଁ ପ୍ରତି ଏବଂ ପଞ୍ଚାୟତ ପ୍ରତି ଅନୁଦାନ ନିଶ୍ଚିତ ଭାବେ ଅଧିକ ଥିଲା ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ପଞ୍ଚାୟତରେ। ସେଥିପାଇଁ ସେମାନେ ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ଭାବେ ଏକମତ ହୋଇଛନ୍ତି। ଆମ ସହିତ କିଛି ମହିଳା ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ 20 ତାରିଖ ଦିନ ପୁଣି ମତ ସାବ୍ୟସ୍ତ କରିବେ, କେଉଁଭଳି ପ୍ରାର୍ଥୀକୁ ଆପଣ ମତଦାନ ଦେବେ ଆଉ କାହିଁକି ଦେବେ?
ଆମେ ଯେହେତୁ ପିକୋଳ ପଞ୍ଚାୟତ ଆମର ସର୍ବାଙ୍ଗୀନ ଉନ୍ନତି ଚାହୁଁଛୁ। କିଛି ବି ଆମର ଉନ୍ନତି ହେଇଛି। ପୂର୍ବତନ ଆମର ସରପଞ୍ଚ ଥିଲେ, ନୋମିନି ସରପଞ୍ଚ ଥିଲେ ଆମର ରଞ୍ଜିତ ଦାସ, ଆମର ଟୁଲୁ ଭାଇ, ତାଙ୍କ ମିସେସ୍ ଅଛନ୍ତି ଆମର ଟୁଲୁ ଚିହ୍ନ ମାନିନୀ ଦାସ ନୋମିନି ପ୍ରାର୍ଥୀ, ତାଙ୍କୁ ଆଉ ଆମର ହେଉଛନ୍ତି ମାଣିକ କାଣ୍ଡି ଆଉ ସରପଞ୍ଚ ପ୍ରାର୍ଥୀ ସୂର୍ଯ୍ୟ ଚିହ୍ନ। ଆମେ ଚାହୁଁଛୁ ଯେ ଯେମିତି ଆମର ଟୁଲୁ ଭାଇ ଆମ ସାଙ୍ଗରେ ଥିଲେ, ବହୁତ ଉନ୍ନତି କରିଛନ୍ତି, ଭାଇ ନୁହେଁ ଆମର ସାଙ୍ଗ ଭଳିଆ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଛନ୍ତି। ଯେହେତୁ ଆମ ପଞ୍ଚାୟତର ଉନ୍ନତି କରିଛନ୍ତି, କିଛି ଆମର ଉନ୍ନତି ରହିଛି ହେବା ପାଇଁ ଯେଉଁଟାକି ବାକି ଅଛି, ସେଥିପାଇଁ ଆମେ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ପ୍ରାର୍ଥୀ ଚୟନ କରିଛୁ। ଯେହେତୁ ଆମର ପିକୋଳ ପଞ୍ଚାୟତ 22ଟା ୱାର୍ଡ଼, 22ଟା ୱାର୍ଡ଼କୁ ନେଇକି ଆମେ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ତାଙ୍କୁ ପ୍ରାର୍ଥୀ ଭାବେ ଚୟନ କରିଛୁ। ତେଣୁକରି ସିଏ ଆମର ପ୍ରାର୍ଥୀ ଜୟଯୁକ୍ତ ହେବା ପାଇଁ ଆମେ ଲାଗି ପଡ଼ିଛୁ। କାହିଁକି ନା ଆମର ଯେହେତୁ ଟୁଲୁ ଭାଇ ଆମର ସାଙ୍ଗରେ ଥିଲେ, ସିଏ ବି ଆମ ସାଙ୍ଗରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସାଙ୍ଗରେ ଅଛନ୍ତି ମାଣିକ କାଣ୍ଡି ଆଉ ମିନତୀ ଦାସ। ତେଣୁକରି ଆମେ ସବୁ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଜୟଯୁକ୍ତ ଆମେ ଚାହୁଁଛୁ।
ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ଥିଲା, ନିଶ୍ଚିତ ଭାବେ ଯେଉଁ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ତାହାରେ ବର୍ତ୍ତମାନ ଯିଏ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ତାଙ୍କର ସ୍ୱାମୀଙ୍କ ପିରିୟଡ଼ରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ପିକୋଳ ପଞ୍ଚାୟତରେ, ଯାହାକୁ ପଞ୍ଚାୟତବାସୀ ମନେ ରଖିଛନ୍ତି ଏବଂ ପୁନର୍ବାର ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଏକାଠି ହେଇଛନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ବର୍ତ୍ତମାନ ମୋ ସହିତ ଅଛନ୍ତି ମାଣିକ କାଣ୍ଡି, ଯିଏକି ବର୍ତ୍ତମାନ ସୂର୍ଯ୍ୟ ଚିହ୍ନରେ ପଞ୍ଚାୟତରୁ ଲଢ଼ୁଛନ୍ତି ଏବଂ ଭୋଟ ଭିକ୍ଷା ମାଗୁଛନ୍ତି। କ'ଣ କହିବେ, କ'ଣ ମୁଖ୍ୟ ମୁଦ୍ଦା ରହିବ ଆପଣଙ୍କର ପଞ୍ଚାୟତବାସୀଙ୍କୁ ଏବଂ କ'ଣ ଆପଣ କହିବା ପାଇଁ ଯାଉଛନ୍ତି?
ମୁଁ ମାଣିକ କାଣ୍ଡି ପିକୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ଲଢ଼ୁଅଛି। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ଆପଣମାନେ ମୋତେ ଆପଣଙ୍କ ସେବା କରିବାର ସୁଯୋଗ ଦେଲେ ମୁଁ ନିଶ୍ଚିନ୍ତ ଆଗକୁ ବାହାରିଛି ଏବଂ ଆପଣମାନଙ୍କର ମୋର ଲକ୍ଷ୍ୟ ଜନକଲ୍ୟାଣ, ପିକୋଳ ପଞ୍ଚାୟତର ବିକାଶ। ଆପଣମାନେ ସହଯୋଗ ଏବଂ ଆଶୀର୍ବାଦ କଲେ ମୁଁ ନିଶ୍ଚିନ୍ତ ବିଜୟୀ ହେବି। ମୁଁ ଏତିକି।
ଶୁଣୁଥିଲେ ଯେଭଳି ଭାବେ ପଞ୍ଚାୟତର ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ ଯିଏ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି, ସିଏ ତାଙ୍କର ଯେଉଁ କଥା କହୁଛନ୍ତି ଯେ ତାଙ୍କର ହାତ ମୁଠାକୁ ଟାଣ କଲେ ଏ ପଞ୍ଚାୟତର ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ଯେଉଁଥିରେ ସେ ସବୁବେଳେ ସହଯୋଗ କରିବେ। ଆମ ସହିତ ଅଛନ୍ତି ସମିତି ସଭ୍ୟା ପ୍ରାର୍ଥୀ, ତାଙ୍କ ସହିତ ଆଲୋଚନା କରିବା ଏବଂ ସେ କାହିଁକି ମଇଦାନକୁ ଓହ୍ଲେଇଛନ୍ତି, କ'ଣ ତାଙ୍କର ମୁଖ୍ୟ ମୁଦ୍ଦା ରହିବ।
ମ୍ୟାଡ଼ାମ୍, ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ପରିବାରରୁ ସମସ୍ତେ ବର୍ତ୍ତମାନ ଏ ପଞ୍ଚାୟତ ପାଇଁ ସବୁବେଳେ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ପଞ୍ଚାୟତର ଉନ୍ନତି କ୍ଷେତ୍ରରେ ଆଗେଇ ଚାଲିଛନ୍ତି। ଆପଣଙ୍କୁ ପୁଣି ଦାୟିତ୍ୱ ଦିଆଯିବ ପଞ୍ଚାୟତର, ଆପଣ ଦାୟିତ୍ୱ ନେବା ପାଇଁ ପୁଣି ଆଗଭର ହୋଇଛନ୍ତି ଏବଂ ଭୋଟ ମାଗୁଛନ୍ତି। କ'ଣ ଆପଣଙ୍କର ମୁଖ୍ୟ ମୁଦ୍ଦା ରହିବ?
ଆଜ୍ଞା ନମସ୍କାର, ମୁଁ ମାନିନୀ ଦାସ। ମୁଁ ପିକୋଳ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁକି ସମିତି ସଭ୍ୟା ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଅଛି। ୟା ପୂର୍ବରୁ ମୋ ଶାଶୁମା ଯିଏକି ସେ ବି ସମିତି ସଭ୍ୟା ଥିଲେ। ବର୍ତ୍ତମାନ ମୋ ସ୍ୱାମୀ ରଞ୍ଜିତ ଦାସ, ସେ ବି ସରପଞ୍ଚ ଅଛନ୍ତି। ତ ମୁଁ ସେହି ପରିବାରରୁ ଜଣେ ସଦସ୍ୟ। ତ ମୁଁ ସବୁବେଳେ ଚାହିଁବି କି ମୋ ପରିବାର ଯେଉଁ ଇଏରେ ଚାଲୁଛନ୍ତି, ମୁଁ ବି ତାଙ୍କ ସହିତ ଚାଲିବି ଏବଂ ସମସ୍ତଙ୍କର ସୁବିଧା ଅସୁବିଧାରେ ସେମାନଙ୍କ ପାଖରେ ଠିଆ ହେବି। ସେମାନେ ମୋତେ ସେବା କରିବାର ସୁଯୋଗ ଦିଅନ୍ତୁ। ମୁଁ ସବୁବେଳେ ଚାହୁଁଛି ଯେ ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋତେ ନିଶ୍ଚିନ୍ତ ଆଗକୁ ନେବ। ଏହା ମୋର ଆଶା ଆଉ ବିଶ୍ୱାସ।
ଶୁଣୁଥିଲେ ଯେଭଳି ଭାବେ ପ୍ରତିକ୍ରିୟା ଥିଲା, ନିଶ୍ଚିତ ଭାବେ ସେ ଯେଉଁ ଭରସା ଆଶା ରଖିଛନ୍ତି ପିକୋଳ ଗ୍ରାମ ପଞ୍ଚାୟତ ବାସୀଙ୍କ ଉପରେ, ନିଶ୍ଚିତ ଭାବେ ତାଙ୍କ ହାତ ମୁଠାକୁ ଟାଣ କଲେ ଏ ପଞ୍ଚାୟତର ଉନ୍ନତି କାର୍ଯ୍ୟକ୍ରମ ଯାହା ଆଗେଇଛି ଆହୁରି ଆଗେଇବ ଏବଂ ତାଙ୍କର ସହଯୋଗରୁ ସେ ଆଶା କରିଛନ୍ତି ପଞ୍ଚାୟତବାସୀଙ୍କ ଠାରୁ। ଏବେ ଅପେକ୍ଷା 20 ତାରିଖ ମତଦାନକୁ କେଉଁଭଳି ଭାବରେ ନିଷ୍ପତ୍ତି ଶୁଣାଉଛନ୍ତି ପିକୋଳ ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀ। ସାଲେପୁର ପିକୋଳରୁ ସୁରେନ୍ଦ୍ରନାଥ ରାଉତଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।